ବର୍ଷା ପାଣି ଘରେ ଘରେ ପୁରିଲା। ରାତିସାରା ହଇରାଣ ହେଲେ ଗ୍ରାମବାସୀ। ପ୍ରଶାସନର ଅପାରଗତା ପାଇଁ ଏବେ ଭୋଗୁଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକଠାରେ। ରାଇଘର ବ୍ଲକ ବବେଇ ପଞ୍ଚାୟତ ଅନ୍ତର୍ଗତ ମାଉଲିଭଟା ଗ୍ରାମରେ ଲଘୁଚାପ ବର୍ଷା ପାଣି ଘର ଭିତରେ ପଶିଲା, ଯେଉଁଥିପାଇଁ କି ରାତିସାରା ଶୋଇପାରିଲେନି ଗ୍ରାମବାସୀ। ଏହି ଲଘୁଚାପ ବର୍ଷାରେ ବହୁତ ଘରକରଣା ଜିନିଷ ପତ୍ର ନଷ୍ଟ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଏହିପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତେବେ ଏହି ଗ୍ରାମ ଦୁଇ ପାର୍ଶ୍ୱରେ ଡ୍ରେନ୍ ନଥିବା ଯୋଗୁଁ ଏହିପରି ସମସ୍ୟା ହେଉଛି ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ମାଉଲିଭଟା ଗାଁର ଲୋକେ ଡ୍ରେନ୍ ପାଇଁ ବାରମ୍ବାର ସରପଞ୍ଚ ଓ ପ୍ରଶାସନ ଆଗରେ ଅନୁରୋଧ କରୁଛନ୍ତି, କିନ୍ତୁ କୌଣସି ଅଧିକାରୀ ସମସ୍ୟାର ସମାଧାନ ନ କରିବାରୁ ଆଜି ଗ୍ରାମବାସୀ ଏଭଳି ହଇରାଣ ହେଉଛନ୍ତି ବୋଲି ଅଭିଯୋଗ କରୁଛନ୍ତି।
ପାଣି ଆଲମ କहाँ। ଖାଲି ମୁଣ୍ଡି ଖାଲି ଇକା ଗୋଡ଼ ଲେସା ଏତିକି ପାଣି ଦେଖ। ହଁ ରାୟ ହିତିଆ।